ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ଆଉ ଦିନ କେଇଟା ପରେ ରଥଯାତ୍ରା। ରଥ ନିର୍ମାଣ କାର୍ଯ୍ୟ ଶେଷ ପାଇଁ ଲାଗି ପଡ଼ିଛନ୍ତି ରଥ ନିର୍ମାଣକାରୀ ସେବକ। ଆଜି ମହାରଣା ସେବକ ଏବଂ ଭୋଇ ସେବକମାନଙ୍କ ମିଳିତ ସହଯୋଗରେ ତିନି ରଥର ପ୍ରଥମ ଭୂଇଁରେ କଇଁଚି ପଡ଼ିବା ସହ ଦ୍ୱିତୀୟ ଭୂଇଁ ଉଭୟ ପାର୍ଶ୍ୱରେ ଅନ୍ଧାରୀ ତାଗ ବାଡ଼ିଆ ପାଇଁ ଆଗ ଭୂଇଁ ବା ତୃତୀୟ ଭୂଇଁରେ କଇଁଚି ସହ ଅନ୍ଧାରୀ ତାଗ ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ଏଥିସହ ତିନି ରଥ ବେଦୀ ଚାରିପାର୍ଶ୍ୱରେ ତାଗ ବା ବଟନ ବାଡ଼ିଆ ଶେଷ ହେବା ପରେ ତିନି ରଥର ପାର୍ଶ୍ୱରେ ପାଉରୁଶପଟା ବାଡ଼ିଆ ଶେଷ ହୋଇଛି। ଆଗାମୀ ରଥଯାତ୍ରାରେ ପୁରୀକୁ ଆସିବେ ଲକ୍ଷାଧିକ ଭକ୍ତ। ସେମାନେ ଯେଭଳି ସୁରୁଖୁରୁରେ ଯାତାୟାତ କରିପାରିବେ, ଠକେଇର ଶିକାର ନ ହେବେ, ସେ ନେଇ ବେଶ୍ ଗୁରୁତ୍ୱ ଦେଉଛି ରାଜ୍ୟ ପରିବହନ ବିଭାଗ। ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଯୋଗଦେବା ଅବସରରେ ପରିବହନ ମନ୍ତ୍ରୀ କହିଛନ୍ତି, ପୁରୀରେ ବସ୍ ରହିବା ପାଇଁ ଅନେକ ପାର୍କିଂ ବ୍ୟବସ୍ଥା ସହ ଭକ୍ତଙ୍କୁ ମାଗଣା ଖାଦ୍ୟ ବଣ୍ଟନର ବ୍ୟବସ୍ଥା ହୋଇଛି। ଯାତ୍ରୀମାନେ ଠକେଇର ଶିକାର ଯେଭଳି ନ ହୁଅନ୍ତି, ବସ୍ରେ ଏବଂ ଅଟୋରେ ରେଟ୍ ଚାର୍ଟ ଲାଗିବ। କୌଣସି ଜାଗାରେ ଯଦି ନିୟମ ଉଲ୍ଲଂଘନ ହୁଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ପ୍ରଶାସନର ଅବହେଳା ଯୋଗୁଁ ନଷ୍ଟ ହୋଇଯାଇଛି ପଥର ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି ଓ ସଖୀ ମୂର୍ତ୍ତି। ଅନେକ ମୂର୍ତ୍ତିଗୁଡ଼ିକୁ ଉଇ ଖାଇଯାଇଥିବାରୁ ତାହା ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରୂପକାର ସେବକ। ସେ କହିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନକୁ ଏନେଇ ବାରମ୍ବାର ଅବଗତ କରାଯିବା ସତ୍ତ୍ୱେ ରଥର ପାର୍ଶ୍ୱ ଦେବାଦେବୀଙ୍କ ସଖୀ ମୂର୍ତ୍ତି, ସାରଥୀ ସଠିକ୍ ସ୍ଥାନରେ ରଖାଗଲା ନାହିଁ। ଫଳରେ ଏଗୁଡ଼ିକ ଉଇ ଖାଇ ଅଧିକାଂଶ ନଷ୍ଟ ହୋଇଯାଇଛି। ଏଣୁ ଆଗାମୀ ରଥଯାତ୍ରାରେ ରଥରେ କିଭଳି ପାର୍ଶ୍ୱ ଦେବାଦେବୀଙ୍କ ସଖୀ କିଭଳି ଲଗାଇବେ, ସେ ନେଇ ରୂପକାର ସେବକ ପ୍ରଶ୍ନ କରିଛନ୍ତି। ପୁଣି ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ଅଭିଯୋଗ। ରାଉରକେଲା ସରକାରୀ ଡାକ୍ତରଖାନାରେ ପଦ୍ମନାଭନ ମୁଖୀ ନାମକ ଜଣେ ବ୍ୟକ୍ତିଙ୍କୁ ନକଲି ଡାକ୍ତର ଆଶଙ୍କା କରି ନିଜ ହେଫାଜତକୁ ନେଇ ଖୋଳତାଡ଼ କରୁଛି ପୋଲିସ। ନିଜ ନାଁ ଆଗରେ ଡକ୍ଟର ଉପାଧି ଲେଖୁଥିବା ପଦ୍ମନାଭନ ମୁଖୀ 2019ରେ ନୂଆଗାଁ ବ୍ଲକରେ ବି ନକଲି ସାର୍ଟିଫିକେଟ୍ ଦେଇ ରୋଗୀ ସେବା ଜାରି ରଖିଥିଲେ। ସେ ଝାଡ଼ଖଣ୍ଡର ଜଣେ ଡାକ୍ତରଙ୍କ ସାର୍ଟିଫିକେଟ୍ରେ ରାଉରକେଲା ସରକାରୀ ଡାକ୍ତରଖାନାରେ କାମ କରୁଥିଲେ ବୋଲି ଅଭିଯୋଗ ହୋଇଛି। ସୁସ୍ଥ ହୋଇ ଘରକୁ ଫେରିଲେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। 96 ବର୍ଷୀୟ ଆଡଭାନୀ ଗତକାଲି ରାତିରେ ଅସୁସ୍ଥ ହୋଇ ଦିଲ୍ଲୀ ସ୍ଥିତ ଏମ୍ସରେ ଭର୍ତ୍ତି ହୋଇଥିଲେ। ତେବେ ଗୁରୁବାର ଚିକିତ୍ସିତ ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ପରିବାର ପକ୍ଷରୁ କୁହାଯାଇଛି ଯେ ବୟସଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ତାଙ୍କୁ ସତର୍କତାମୂଳକ ଭାବେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରୁ ତାଙ୍କୁ ଡିସଚାର୍ଜ କରାଯାଇଛି। ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।